ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ସେ ପ୍ରଶ୍ନ ଆପଣମାନେ ଉପଯୁକ୍ତ ଭାବରେ ପଚାରିଛନ୍ତି ଏବଂ ଉପଯୁକ୍ତ ଭାବରେ ମଧ୍ୟ ତାକୁ ଯେଉଁ ହିସାବରେ ନେଇଛନ୍ତି ତାହା ମଧ୍ୟ ଉପଯୁକ୍ତ। ପ୍ରଶ୍ନ କଥା ହେଉଛି, ଆମକୁ ଯେତେବେଳେ ଜଣେ ଆକ୍ୟୁଜଡକୁ ଆରେଷ୍ଟ କରାଯାଏ, ଆରେଷ୍ଟ କରିବା ସଙ୍ଗେ ଆମେ ତା'ର ପର୍ସନାଲ ସର୍ଚ୍ଚ, ଆମର ପୋଲିସ ମାନୁଆଲରେ କହୁଛି ପର୍ସନାଲ ସର୍ଚ୍ଚଟା କେମିତି କରାଯିବ ଏବଂ ପର୍ସନାଲ ସର୍ଚ୍ଚ କଲାପରେ ଉପଯୁକ୍ତ ଭାବରେ ସର୍ଚ୍ଚ ହେବ, ଇଭିନ୍ ତା'ର ପ୍ୟାଣ୍ଟ ମାନେ ଅଣ୍ଡରୱେୟାର ପର୍ଯ୍ୟନ୍ତ ସବୁକୁ ଉପଯୁକ୍ତ ଭାବେ ସର୍ଚ୍ଚ କରିବ। ତେଣୁ ସେ ଯେତେବେଳେ ପ୍ୟାଣ୍ଟ ପିନ୍ଧିଥିଲା, ତା ପ୍ୟାଣ୍ଟ ପକେଟରେ କେମିତି ଗୋଟିଏ ସେ ଇଏ କାଗଜ ରହିଯିବ? ଯଦି ସେଇଟା ରହିଯାଇଥାଏ ଏବଂ ସର୍ଚ୍ଚ ବେଳେ ଏଇଟାକୁ ସିଜ୍ କରାଯାଇନଥାଏ, ତାହେଲେ ଯେ ଯେଉଁ ଅଫିସର ସର୍ଚ୍ଚ କରିଛି ସେ ଉପଯୁକ୍ତ ଭାବରେ ସର୍ଚ୍ଚ କରିନି, ସେ ତା କାର୍ଯ୍ୟରେ ନେଗ୍ଲିଜେଣ୍ଟ କରୁଛି। ତେଣୁ ଆପଣଙ୍କର ଯେଉଁ ସନ୍ଦେହ ଆସୁଛି ବା ଯେଉଁ ପ୍ରଶ୍ନ ପଚାରନ୍ତି, you are justified. This is ଏକ। ଦ୍ୱିତୀୟ କଥା ମୁଁ କହିବି, ଯଦି ତା ସତ ହେଇଥାଏ, ମୁଁ ତ କହିପାରିବିନି, ଯଦି ସତ ହେଇଥାଏ ସେ ଯେଉଁ କାଗଜରେ କ'ଣ ଲେଖିଛି, ସେ ଯାହା ଲେଖିଥାଉ, ତା ଘର କଥା ଲେଖିଥାଉ କି ମର୍ଡ଼ର ବିଷୟରେ ଲେଖିଥାଉ, ଯାହା ଲେଖିଥାଏ ତାକୁ ଚିରି ତାକୁ ପାଇଖାନା ଭିତରେ ପକେଇକି ତା ଭିତରୁ 5 ଦିନ ପରେ ତା ଭିତରୁ କ'ଣ ବାହାରିବ, ସାଇଣ୍ଟିଫିକ୍ ଟିମ୍ କ'ଣ ବାହାର କରିବ ମୁଁ କହିପାରିବିନି। କାଳେ ଆଜିକାଲି ତ technology has gone up very high. ତେଣୁ ସେଇ ହାଇ ଏଥିରେ ଯଦି କିଛି ବାହାରିବ ଏବଂ ତା କେତେ ଦୂର ତଦନ୍ତକୁ ସାହାଯ୍ୟ କରିବ ସେ ଅଲଗା କଥା, କିନ୍ତୁ ବାହାରିପାରେ ନ ବାହାରିପାରେ। ତା ଯେମିତି ଆପଣ ସନ୍ଦେହ କରୁଛନ୍ତି, ମୁଁ ମୋର ମଧ୍ୟ ସେ ପ୍ରକାର ସନ୍ଦେହ ଅଛି। କାହିଁକି ନା 5 ଦିନ ବିତିଗଲାଣି, କାଳି କଲମ କଥା, ତା ଭିତରୁ କ'ଣ ବାହାରିବ, ଯଦି ମଡ଼ର୍ଣ୍ଣ ଟେକ୍ନୋଲୋଜି କିଛି ବାହାର କରିପାରେ, ମୋର ସେ ବିଷୟରେ ବିଶେଷ କିଛି ଜ୍ଞାନ ମୁଁ କହିପାରିବିନି। କିନ୍ତୁ ବହୁ ଆଶା କମ୍। ଯେମିତି ଆପଣମାନଙ୍କର ଚିନ୍ତାଧାରା, ମୋର ମଧ୍ୟ ଚିନ୍ତାଧାରା ସେୟା। ମୁଁ ତ ଭାବୁଛି ତଦନ୍ତକାରୀ ଅଫିସର ବୋଥ୍ରା ଜଣେ ଉପଯୁକ୍ତ ତଦନ୍ତକାରୀ ଅଫିସର, ଭଲ ତଦନ୍ତକାରୀ, ଦକ୍ଷ ତଦନ୍ତକାରୀ ଅଫିସର। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସେ କିଛି ଭିତରେ ଉପସ୍ଥିତ ହେଇପାରିବ। ଏହା ସତ୍ୟ ଯେ ଯିଏ ହତ୍ୟା କରିଛି ତାକୁ ସମସ୍ତେ ଦେଖିଛନ୍ତି ଏବଂ ତାକୁ ସେ ହତ୍ୟା ନ କରିବାରୁ ଖସି ଯାଇପାରିବ ନାହିଁ। ଯୋଡ଼ିଏ କଥା ଆସୁଛି, ଯେଉଁମାନେ କହୁଛନ୍ତି ସେ ଜଣେ ତାର ମାନସିକ ସ୍ଥିତି କ'ଣ ଥିଲା କ'ଣ ନାହିଁ, ମାନସିକ ବିକାରଗ୍ରସ୍ତ ଥିଲା, କିନ୍ତୁ ସେଇଟା ବଡ଼ କଥା ନୁହଁ। ଆଇନ ଅନୁଯାୟୀ 84 ଆମର ଯେଉଁ ଦଫା ଅଛି ତା ଦେହରେ କ୍ଲିଅରଲି କହିଛି ଯେ ଯଦି ଗୋଟିଏ ବ୍ୟକ୍ତି ମାରିବା ସମୟରେ ସେ ଜାଣେନି ଯେ ସେ କ'ଣ କରିବାକୁ ଯାଉଛି ଏବଂ ତାର କନସିକ୍ୱେନ୍ସଟା କ'ଣ ହେବ, ସେ ଯଦି ଗୁଳିଟେ ମାରିବ ତାର କନସିକ୍ୱେନ୍ସ କ'ଣ ହେବ, ସେ ଯଦି ସେଇ ସମୟରେ ଜାଣିନଥିବ, ଜାଣିପାରିନଥିବ, ତାହେଲେ ସେ ଅଲଗା କଥା। କିନ୍ତୁ ଇଏ ବ୍ୟକ୍ତି ତ ଆଗରୁ ଭଲ ଥିଲା, ଭଲ କଥାବାର୍ତ୍ତା କରୁଥିଲା, ବନ୍ଧୁକଟେ ଧରି ଆସିଲା, ପାଖ ଲୋକମାନଙ୍କ ସହିତ ଭଲ କଥାବାର୍ତ୍ତା କରୁଥିଲା ଏବଂ ସେ ଗୁଳି କରି ମାରିଲା, ଏକଦମ ପାଖ ବ୍ଲାଙ୍କ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଏମ୍ କରି ମାରିଲା ଏବଂ ମାରିଲା।